ରାଜ୍ୟବ୍ୟାପୀ ବିଭିନ୍ନ ସ୍ଥାନରେ 33 ଗୋଟି ନୂତନ ସଭାଗୃହ, ଜେଏମ୍ଏଫସି କ୍ୱାର୍ଟର ମାନଙ୍କର ଶିଳାନ୍ୟାସ ସୋମବାର ସନ୍ଧ୍ୟାରେ ଓଡ଼ିଶାର ହାଇକୋର୍ଟ ମୁଖ୍ୟ ବିଚାରପତି ଶ୍ରୀ ଚକ୍ରଧାରୀ ଚରଣ ସିଂ ଭିଡିଓ କନଫରେନ୍ସ ମାଧ୍ୟମରେ ଶୁଭ ଶିଳାନ୍ୟାସ କରିଥିଲେ। ଏହି ଅବସରରେ ଟିଟିଲାଗଡ଼ ଚାହାରଭଟା ସ୍ଥିତ ନୂତନ ନ୍ୟାୟାଳୟ ପଛପଟେ ନୂତନ ଭାବେ ଟିଟିଲାଗଡ଼ ଓକିଲମାନଙ୍କ ସଭାଗୃହ ଓ କ୍ୟାଣ୍ଟିନର ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏଡିଜେ ସୁଶାନ୍ତ କୁମାର ପଟ୍ଟନାୟକ, ସବ୍ ଜଜ୍ କୃଷ୍ଣଚନ୍ଦ୍ର ନାୟକ, ଏସଡିଜେଏମ୍ ସୁମିତ କୁମାର ପାଣିଗ୍ରାହୀ, ଓକିଲ ସଂଘ ସଭାପତି ଶ୍ରୀ ସଞ୍ଜୟ କୁମାର ବେହେରା, ପୂର୍ବତନ ଓକିଲ ସଂଘ ସଭାପତି ଶ୍ରୀ କେସି ସାହୁ, ଓକିଲ ମୋହନ ଜୈନ, କିଶୋର ମହାପାତ୍ର, ଶ୍ରୀକାନ୍ତ ବେହେରା, ବିକାଶ ଭୋଇ, ପ୍ରୀତମ ପଣ୍ଡା, ତନୟ ଠାକୁରଙ୍କ ସମେତ ଅନ୍ୟାନ୍ୟ ଓକିଲମାନେ ଉପସ୍ଥିତ ଥିଲେ।
ସୌଭାଗ୍ୟ କଥା ଯେ ଟିଟିଲାଗଡ଼ ବାଗି ସବ୍ ଡିଭିଜନରେ ଆଜି ଗୋଟେ ବହୁତ ବଡ଼ କୋର୍ଟ ବିଲ୍ଡିଂ ହେଇଛି, ଇନାଗୁରେସନ୍ ହେଲା ଆଜି। ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଆମେ କଲେ ଆଜି ଭର୍ଚୁଆଲ୍ ମୋଡ଼୍ରେ ହାଇକୋର୍ଟ କଲେ। ଇତାର ଦ୍ୱାରା କାଣା ହେବା, ଆମର ଲୋକମାନଙ୍କର କୌଣସି ଜାଗାକେ ଦୂରିଆ ଜାଗାରେ ଦୌଡ଼ିବାର ନାଇଁନ। ଆମର ପାଖେ ନ୍ୟାୟ ପାଇବେ, ଆମର ଗାଁ ପାଖେ ନ୍ୟାୟ ପାଇବେ, ସବୁ ପାଖେ ନ୍ୟାୟ ପାଇବେ। ଏଇଟା ବହୁତ ମାନେ ଆମ ଦୀର୍ଘ 30 ବର୍ଷ ଲଢ଼େଇ ଥିଲା, ଆଜି ଆମେ ସଫଳ ପାଇଛୁ। ନିହାତି ଭାବେ। ଆମେ ଯେନ୍ ବଲାଙ୍ଗୀର ଲୋକମାନେ ଦୌଡ଼ୁଥିଲେ କି ଅନ୍ୟ ଜାଗା ଦୌଡ଼ୁଥିଲେ, ଆଜି ବର୍ତ୍ତମାନ ଟିଟିଲାଗଡ଼ ସହରରେ ସବୁ ପାଇବେ।
ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକ ରିପୋର୍ଟ, ଡୁମାନି ଟିଭି।